ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରଚାର ଜୋର ଧରିଛି। ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ବିଜେଡି କର୍ମୀମାନେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସମ୍ବିତ ରାଉତରାୟ ଓ ଲୋକସଭା ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଜୋର ଧରିଛି। ସବୁ ଦଳ ପକ୍ଷରୁ ପ୍ରଚାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଏଟା ହେଉଛି ଓଡ଼ିଶାର ଶେଷ ନିର୍ବାଚନ କି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ନିର୍ବାଚନ। ଆମେ ଅଛୁ ନୂଆ ବଜାରର 14 ନମ୍ବର ୱାର୍ଡ଼ରେ ଅଛନ୍ତି। ମୁଁ ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖେଇବ ଯେ କି ବର୍ତ୍ତମାନ ଯେଉଁ କର୍ମୀମାନେ ଅଛନ୍ତି, ସେ କର୍ମୀମାନେ କେଉଁଭଳି ଭାବରେ ପ୍ରଚାର କାର୍ଯ୍ୟକୁ ଜୋର କରିଛନ୍ତି ଏବଂ ଡୋର୍ ଟୁ ଡୋର୍ ବୁଲି ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି। ହାତରେ ପୁସିଂ କାର୍ଡ଼ ଧରିଛନ୍ତି ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ଏଠାରେ ଯିଏ ଅଛନ୍ତି ପ୍ରାର୍ଥୀ ଯିଏ ଅଛନ୍ତି, ସମ୍ବିତ ରାଉତରାୟ ଅଛନ୍ତି, ବିଜେଡ଼ି ପ୍ରାର୍ଥୀ, ତାଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ସହିତ ଅଛନ୍ତି ବର୍ତ୍ତମାନ ଆମର ଏଠାକାର ଯେଉଁ ଅଛନ୍ତି କର୍ମୀ ଅଛନ୍ତି, ବିଜେଡ଼ିର କର୍ମୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ ଯେଉଁ ସମ୍ବିତ ରାଉତରାୟ ପାଇଁ କେଉଁଭଳି ଭାବରେ ପ୍ରଚାର କାର୍ଯ୍ୟକୁ ଜୋର କରିଛନ୍ତି।
ପ୍ରଚାର କରିବା ପୂର୍ବରୁ ଲୋକେ ସଚେତନ ଅଛନ୍ତି, କାହିଁକିନା ସାରା ଓଡ଼ିଶାରେ ଗୋଟିଏ ଜିନିଷ, ଗୋଟିଏ ନେତା ନବୀନ ପଟ୍ଟନାୟକ। ସିଏ ଯାହାକୁ ପ୍ରାର୍ଥୀ ବାଛିଛନ୍ତି ସମ୍ବିତ ରାଉତରାୟ, ଯୁବ ନେତୃତ୍ୱ, ଯୁବକମାନଙ୍କର ଆଦର୍ଶ, ତାକୁ ଲୋକ ସ୍ୱମୋଟରେ ଗ୍ରହଣ କରୁଛନ୍ତି। ଆମେ ଯାହାକୁ ଯାଉଛୁ ସିଏ ଆମକୁ କହୁଛନ୍ତି ଆମେ ନବୀନ ପଟ୍ଟନାୟକକୁ ଭଲ ପାଉଛୁ, ଶଙ୍ଖ ଚିହ୍ନକୁ ଭଲ ପାଉଛୁ, ସମ୍ବିତ ପାଇଁ କିଛି ଅସୁବିଧା ନାହିଁ, ତମେ ମାଡ଼ି ଚାଲ। ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସମ୍ବିତ ରାଉତରାୟ ଓ ଡକ୍ଟର ରାଜଶ୍ରୀ ମଲ୍ଲିକ ଏଠାରେ MP ଆଉ MLA ଭାବରେ ନିର୍ବାଚିତ ହୋଇ ଆମମାନଙ୍କ ସାଥିରେ ରହିବେ।
ସେ ଯାହା କହିବା କଥା ଯେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ପଞ୍ଚମ ଥର ପାଇଁ ହେବେ ଏବଂ ସମ୍ବିତ ରାଉତରାୟ ଆଉ ଏବଂ ରାଜଶ୍ରୀ ମଲ୍ଲିକ ପାଇଁ ସେ ଯେଉଁ ପ୍ରଚାର କାର୍ଯ୍ୟ ଜୋର ଧରିଛନ୍ତି।
ୱାର୍ଡ଼ ନମ୍ବର 14 ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଘରୁ ଘର ବୁଲି ଭୋଟ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ କିଭଳି ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବୁ, ତା ସହିତ ଜଗତସିଂହପୁର MP ସେଗମେଣ୍ଟରେ ଯେମିତି ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ମହିଳା ଅଛନ୍ତି, ଯେ ସଦସ୍ୟ ଅଛନ୍ତି ବିଜେଡ଼ିର, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ କହିବେ। ଆପଣ ଆଜି ଭୋଟ ଭିକ୍ଷା କରୁଛନ୍ତି, କେଉଁଭଳି ଭାବରେ ଆଜି ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକମାନଙ୍କୁ କ'ଣ କହୁଛନ୍ତି?
ଆମର ଭୋଟ ଭିକ୍ଷା କରିବାର କାରଣ ହେଲା କି ଯେ ଓଡ଼ିଶାରେ ଗୋଟିଏ ନେତା ଅଛନ୍ତି ଯିଏକି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଗୋଟିଏ ନେତା ଅଛନ୍ତି ଆଉ ଗୋଟିଏ ଚିହ୍ନ ଅଛି, ସେ ଶଙ୍ଖ ଚିହ୍ନ। ଆଉ ସମସ୍ତଙ୍କୁ 2019 ନିର୍ବାଚନରେ ସମସ୍ତଙ୍କୁ ଏତିକି ଆମର ଅନୁରୋଧ ଯେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗାଦି ବସାଇବା ପାଇଁ ଆମେ ଅନୁରୋଧ କରୁଅଛୁ।
ଭାବରେ ଭୋଟରମାନଙ୍କର ଅତି ନିକଟତର ହୋଇପାରୁଛନ୍ତି ଏବଂ ଏଠାରେ ଯେଉଁ ସମ୍ବିତ ରାଉତରାୟ ଅଛନ୍ତି, ବିଧାନସଭା ପ୍ରାର୍ଥୀ ଅଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ଯେଉଁ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କୁ କେତେ ମାତ୍ରାରେ ଜିତାଇବା ପାଇଁ ସେମାନେ ସହଯୋଗ କରୁଛନ୍ତି ସେ କେବଳ ଦେଖିବାକୁ ବାକି ରହିଛି। ପାରାଦୀପର ନୂଆ ବଜାର 14 ନମ୍ବର ୱାର୍ଡ଼ରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।